ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ସକାଳୁ ସକାଳୁ ଏଇଟା ଗାଧି ବୁଡ଼ିକିରି ପଲେଇ ଆଇଲିନ। ଚାହା ଚିଟା କାଲି ସରିଛେ, ବାକି ନାସ୍ତା ବନାମି। ତାଲି କାଣା ଆଜି ଫେର୍ ପଚରାମି, ନାଇହେଲେ ସେ ବଲବା ସେ ନେଖେ, ସେ ବଲବା ସେ ନେଖେ। ତ ଫେର୍ ପଚରାମି ଆଉ ନାସ୍ତାଟା ବନାମି। ଆଉ ଯାଏସି ପଚରାମି, ନହେଲେ ପହିଲା ନାସ୍ତା ବନେଇଦେମି, ତାପରେ ପୂଜା ପାଠ କରିଯିମି। ଆଉ ଭାବିଲି ଆପଣଙ୍କର ସାଙ୍ଗେ ଟିକେ କଥା ହେଇଯାଏସି ଆଉ ଭିଡ଼ିଓଟା ଇନୁ ସେ ଷ୍ଟାର୍ଟ କରିଦେମା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା, ମୋର ଭିଡ଼ିଓ ସାଙ୍ଗେ ଏମିତି ଯୋଡ଼ିକି ରହୁନ୍। ହଉ ତ ଆଜ୍ଞା, ବାହାରି ପଡ଼ିଲି ରିସିପ୍ଟ ନେଇ। ରିସିପ୍ଟ ନେଇ ଯାଉଛ କାଁଜେ? ଗ୍ୟାସ୍ ସରିଗଲାନ, ସରିଗଲାନ ବୋଲେ ସରବାର ପାଖ ପାଖ ହେଲାନ, ହେଟା ସରିଲାନ ନିକେ ବେଲେ ଫେର୍ ଗ୍ୟାସ୍ ଆନବାର୍କେ ପଡ଼ବା ବୋଲଛନ୍। ମୋର୍ ବୁଟ୍ ଟିକେ ସଫା କର୍ମା ବୋଲଛନ୍, ମଇଲା ହେଇଗଲାନ। ଆଜି ଖରା ତ ବଢ଼ିଆ କରୁଛେ ବେଲେ ହେଥିର୍ଲାଗି କପଡ଼ା ଲତା ବି ହେଥିର୍ଲାଗି କାଚବାର୍କେ ଦେଇଛେ ନ ଆଜି ବୁଟ୍ ଦୁଟି।
ହେଥିର୍ଲାଗି କାଚିଦବ ଆଜି। ଖରା ହେଲେ ଭଲ୍ ଲାଗ୍ସି।
ଫାର୍ଷ୍ଟ କ୍ଲାସ୍ ଖରା ଗୁଟେ କେନ୍ତା ହୋ, ଆଉ ଭଲ୍ ଖରା ଗୁଟେ ଖରାପ ଖରା ଗୁଟେ ଏନ୍ତା ଦିସି।
ନାଇଁ ହୋ, ଏନ୍ତା ଖରା ମାନେ ଭଲ୍ ଲାଗ୍ସି। କାଲି କେନ୍ତା ବାଦଲ ହେଇଥିଲା କି?
ତ ହୁତା ଆଜ୍ଞା ବାହାରି ପଡ଼ିଲେ ଆଉ ଇହାଚିନି ଫେର୍ ଯାଇକିରି ଆମେ କାଣା କାଣା ଟିକେ କର୍ମା କାମ ଧାମ। ଆସିଲେ ଫେର୍ ଯିବେ ରିସିପ୍ଟ ଧରିକିରି ପଳେଇ ଆସିଲେ, ଫେର୍ ଯିବେ ଗ୍ୟାସ୍ ନେଇ।
ବାବୁକେ କହିବ ମୁଇଁ ଆଇଲେ ଗ୍ୟାସ୍ ନେଇଯିମି।
ଆଉ ଆସିଲେ ହଁ ବାବୁ ସାଙ୍ଗେ ଯିବେ।
ମୁଇଁ ଆସୁଛି।
ଆଜି ଅଛି ଶ୍ରାଦ୍ଧ ଭୋଜିଟେ ବେଲେ ରନ୍ଧା ବଢ଼ା ନାଇଁ ନ କହୁନ୍ ତ, ରନ୍ଧା ବଢ଼ା ନାଇଁ ନ ବେଲେ ଟିକେ ଫୁର୍ସତ ଥିସି। ଆଉ ହେଥିଲାଗି ଘରର ଛିଟି ପିଟି ଯାହା ଯାହା କାମ ସେସବୁ ନିପଟା ହଉଛେ, ଆଉ ଆପଣମାନଙ୍କର ସାଙ୍ଗେ ମଝିରେ ମଝିରେ କଥା ବି ହଉଛେ। ରିସିପ୍ଟ କାଟିକରି ପଲେଇ ଆଇଲି ଆଉ ଏଇଟା ବାବୁ ସାଙ୍ଗେ ବାହାରୁଛନ୍। ତ ବାବୁ ଏଇଟା ବାହାର କରାଲାନ ଗ୍ୟାସ୍ ସିଲିଣ୍ଡର, କହୁଛେ କି ଖାଲି ତାକେ ଡ୍ରେସ୍ ପିନ୍ଧାବାର ବାକି ଥିଲା ବୋଲିକରି।
କେନ୍ଟା ବୋ? କେନ୍ଟା?
ପିନ୍ଧା ହେଇଛି କାଁ ଯିବ, ଯେନ୍ଟା ମେଲା ହେଇଛି ସେଟା ଆଣ।
କାଣା ମେଲା ହେଇଛି?
Gas cylinder ଡ୍ରେସ୍ରେ ଲାଗି ଲୁଗା ଯିବା ବୋଲିକରି ହେଥିର୍ଲାଗି ଆମର୍ ଗ୍ୟାସ୍ ସିଲିଣ୍ଡରକେ ବି ପିନ୍ଧା ହେସି କପଡ଼ା।
ଆମର ହାମା ଗାଇ।
ଆମର୍ ହାମା ଗାଇ ହଁ ପଲେଇ ଆଇଲା ଆମର୍ ଗ୍ୟାସ୍। ଫେର୍ ମାସ୍କର ଚିନ୍ତା ଗଲା ବଲା। ଉତରା ରେ ବାବୁ। ଏଇଟା ଦେଖୁନ୍, ମୁଇଁ ବନେଇଦେଲିନ ଢୋକଲା। ଆଉ ଢୋକଲା ଯେନ୍ଟାକି ଆଗୁ ଯେନ୍ଟା କହୁଥିଲି ପୁରା ଇଟଲି ସେପ୍ ଦେଇକିନା ବନେଇଛେଁ। ଥାଲିରେ ଦେଇକରି କଲେ ଟିକେ ଡେରି ଲାଗ୍ସି, କିନ୍ତୁ ଇଟଲି ଛାଞ୍ଚରେ ପୁରା ପକେଇକିରି କରବି ଆଉ ଫେର୍ ତେଲରେ ଯେନ୍ତା ବୋଲେ ଫୁଟନ୍ ଦେଇକିନା କରିଦେସି। ତ ସେପ୍ ଖାଲି ଚାରି କୁଣ୍ଟିଆ ହଉ ଗୋଲର ଫରକ, ନହେଲେ ଟେଷ୍ଟ ପୁରା ସମାନ। ତ ଯୋଉ ଯିମା ଏଟାକେ ତଡ଼କା ଲଗାବାର ଲାଗି ମେସିଙ୍ଗା ପତର ନେଇ ଘନେ ହେଇ ସାରିଲାନ ଆଉ ଘନେ ବସେଇ ଦେଇଛେଁ। ଆଉ ଏଇଟା ଯାଉଛେ ମେସିଙ୍ଗା ପତର ନେଇ। ମେସିଙ୍ଗା ପତର ଦେଖୁନ୍ ତ, ଆଗୁ କେଡ଼େ କେଡ଼େ ଡାଲ ହଉଥିଲା ପୁରା, ଏଇଟା ଟିକେ କମି ଯାଇଛେ। ବେଲେ ସେ ଯେନ୍ ଡାଲ ଭାଙ୍ଗଲା ଦିନୁ ଟିକେ ଭଲ୍ କରି ବଢ଼ି ନି ପାରବା। ଦେଖୁଛନ୍ କି ନି, ପୁରା ଛୋଟ ହେଇଛେ ହେନ୍ତା ବେଲେ ବଢ଼ି ଯାତା ବେଲେ ତ ପୁରା ଫେଲ୍ ଫାଲ୍ ହେଇକିରି କେତନି କେତେ ବଢ଼ି ଯାତା ନି। ଯୁଡ଼େ ନେଇଯାଉଁ, ମତେ ତଡ଼କା ଲାଗି ଯେତ୍କି ହେତ୍କି ନେବାର୍ ଅଛେ। ପାନି ପକାଲା ଯୋଉ ଯିମା ଏଇଟାକେ ଫୁଟନ୍ ଆଉ ମିର୍ଚା ଆଉ ମେସିଙ୍ଗା ପତର ଦେଇକିରି କରିଦେମି। ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର ବହୁତ ହିଁ ଭଲ୍ ଏ, ଆଉ ସୁଗର ମାନଙ୍କର ଲାଗି ବି ଭଲ୍ ଏ। ଯେନ୍ମାନେ ସୁଗର ପେସେଣ୍ଟ ଦୁଇ ଦୁଇ ଚାରି ପତର ଲେଖାନ୍ ସକାଳୁ ଖାଇବାର୍ କଥା କହେସନ୍। ବାକି ଆମର ଇଏ ନା ଖାନ୍ ଏନ୍ତାକରି ମୁଇଁ ହେଥିରେ ଚୁଡ଼ା ଭଜା କେଁ କେଁ ଥି ହେନ୍ତା ଥି ମାନକେ ଦେଇ ଦୁଆ ଦେସି ଆମିଲ ମୁଲା ଥି, ତଥାପି ସେଟାକେ ବାରୁଥିସନ୍ ଯେ ଖାଇଦିଅ କହୁଥିସି। ଦେଖୁନ୍, ତାୱାରେ ଏକା ମୁଇଁ କରିଦେମି ଏନ୍ତା ତଡ଼କା, ଆଉ ହେତାର ଉପରେ ଏକା ସେ ଢୋକଲାକେ ଦେଇଦେମି। ଦେଖୁନ୍, ଆଉ ଥରେ ଉଲ୍ଟେଇ ସାରିଲିନ, ସେ ଯେନ୍ ଫୁଟନ୍ ଫୁଟେଇ ଦେଲି କଞ୍ଚା ମିର୍ଚା ଆଉ ଆମର୍ ମେସିଙ୍ଗା ପତର ଦେଇକିନା ତାର୍ ଉପରେ ହେକା ମୁଇଁ ଏଇଟାକେ ଦେଇ ଦେଇଛେଁ। ଆଉ ଉଲୁଟ ପୁଲୁଟ କରିଦେବେ ଟିକେ। ଆଉ ଯଦି ଯେନ୍ମାନେ ଖାଇବାର୍ ଲାଗି ପସନ୍ଦ କରସନ୍ ସେ ତାର୍ ଉପରେ ଦହି ଆଉ ହେନ୍ତା ଫିର୍ କଞ୍ଚା ମିର୍ଚା ହଉ ଆଉ ବିଟ୍ ନୁନ୍ ହଉ ସବୁ ଦେଇକିନା ଖାଇବେ। ପୁରା ଦହିବରା ଲେଖେନ୍ ବି ଟେଷ୍ଟ ଲାଗ୍ସି ଯେନ୍ମାନଙ୍କୁ ଭଲ୍ ଲାଗ୍ସି। ବାବୁ ତ ହେନ୍ତା ହିଁ ସଉକି କରସି ବେଲେ ତାର୍ ଉପରେ ନିକେ ଦହି ଟିକେ ଦେଇଦେସି ଆଉ ମିର୍ଚା ଗୁଣ୍ଡ ଗୁଣ୍ଡା ଦେସି ଆଉ ଖାଇସି। ଢୋକଲା ବନଉଥିଲି ବୋଲି ସିନା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି, ବାକି ଢୋକଲା କେନ୍ତିକିରି ବନାଲି ସେ ତାର ପ୍ରୋସିଜିଓରଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେନ। କାଁ ହେଲେ କି ଯେନ୍ମାନେ ମୋର ଆଗର ଭିଡ଼ିଓ ଦେଖିଛନ୍ ସେମାନେ ଜାନିଥିବେ, ମୁଇଁ ଆଗରୁ ବି ଦେଇଛେଁ ଢୋକଲାର ଭିଡ଼ିଓ। ବେଲେ ଯେନ୍ମାନେ ଦେଖବାର୍ ଲାଗି ଚାହିଁବେ ପୁରୁଣା ଭିଡ଼ିଓରେ ବି ସର୍ଚ୍ଚ କରିକି ଦେଖିପାରିବେ। ତ ଦେଖୁନ୍, ମୋଟା ହେଇଗଲାନ, ଆଉ ଘନେ ଯାଇକି ବସିଛେ ବୋଲଛେ, ହେଇଗଲେ ତାପରେ ବାବୁକେ ଦେଇଦେମି। ବାବୁ କାଲି ଠାନୁ ରଡ଼ୁଥିଲା ବେଲେ ଢୋକଲା ଟିକେ ବନ ବନ ବୋଲିକିରି ନାଇଁ ବନଉଥି।
ତଥାପି କହୁଥିଲା ମା'କୁ ସେ ଥାଳିରେ ଯେନ୍ କଟିଂ କରିକିରି କରସନ୍ ବୋଲେ ସେଇ ଆଣକେ ଥାଳିରେ ତେଲ ଏନ୍ତା ଏଇଟା କରିକିନା ସେଠି ଦେଇଦେସି, ଆଉ ତଳେ ପାଣି ଥିବା ସେ ତାର ଉପରେ ପୁରା ଏକଦମ କଭର୍ ହେଇକିରି ଯେନ୍ତା ରହେବା ଏନ୍ତାର ଗୋଟେ ଗୁଡ଼େଇକିରି କରସି। ଆଉ ସେଟାକେ ଫେର୍ ପିସ୍ ପିସ୍ କରି କାଟିବେ, ଫେର୍ ଏଇଟା କରିବେ ବୋଲେ ସମାନଟା ସେଇ ଷ୍ଟିମ୍ ଆମକୁ କରବାର ଅଛି, ଷ୍ଟିମ୍ ଏକା କରବାର ଅଛି ବୋଲେ ସେଥିରେ ଇଟଲି ଛାଞ୍ଚରେ ଏକା କରିଦେସି, ଖାଲି ସେପ୍ରେ ଫରକ ରହେସି। ସିଆଡ଼େ ଦେଇଦେଲି ବାବୁକେ ଖାଇବାର୍ ଲାଗି, ଆଉ ଇଆଡ଼େ ବାପା ହେଇକିରି ବସିଛନ୍। ଏଇଟା ଟିକେ ଥଣ୍ଡା ଲାଗି ବସଲାନ, ବାପା ବସିଛନ୍ ଉଢ଼ି ଉଢ଼ା ହେଇକିରି। ବାପା, ତମର ସ୍ୱେଟର ବି ବାହାର କରିଦେଇଛେଁ ଗୋ।
ଆଉ ନାଇଁ।
ହଁ, ସ୍ୱେଟର ବି ବାହାର କରିଦେଇଛେ।
ଶୀତ ହଉ।
ହୁଁ, ଫେର୍ ବି ଥଣ୍ଡା ଥଣ୍ଡା ଲାଗଲାନ, ଇ ରୁମ୍ରେ ବେଶୀ ଲାଗୁଛି ଗୋ। ବାପା ଦି ବେଗକେ ଟିଭି ଦେଖିଲେନ ଆଜି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଇନୁ ରଖୁଛେଁ। ଆଉ ଯଦି ଭଲ ଲାଗ୍ବା ମୋର୍ ଭିଡ଼ିଓ, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ବୋଲିକିରି। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଭେଟ ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।